ବର୍ତ୍ତମାନ ଆମେ ଏଟାକୁ ଇମୋଜିରେ ଲେସ୍ ତାକୁ ଦିଆଯାଉଛି ଚାରିପଟେ ଏବଂ କଟନ ତୁଳା ତାକୁ ସେ ଭର୍ତ୍ତି କରିସାରିଲା ପରେ ମୁହଁର ଗୋଟେ ଏପିଆରେନ୍ସ ଆସିବ। ଆଉ ଯେଉଁ ଏପିଆରେନ୍ସ ଭିତରେ ଆବେଗିକ ପରିପ୍ରକାଶ ଗୁଡ଼ିକ ତିଆରି ହେବ ପିଲାମାନଙ୍କ ଭିତରେ ନା, ସେ ପିଲା ତାଙ୍କର ଆବେଗଟାକୁ ପ୍ରକାଶ କରିବେ, ତାଙ୍କ ନିଜ ନିଜ ଆବେଗକୁ ପ୍ରକାଶ କରିଥିବେ। ଆମେ ସେଇ ଜିନିଷ
ତପଭୂମି ପ୍ରତି ଗ୍ରାମ, ଯେ ଦେଶ ସୈନିକ ସମର।
ନାଇଁ, ଏଇଟା ଟିକେ ଲମ୍ବା ହେଇଗଲା। ଆଉ ଉପରେ ଖାଲି ଟିକେ, ଆଉ ଉପରେ ଖାଲି ମାନେ ସେଲୋ ଟେପ୍ଟା ଲଗେଇଦେବେ, ହେଲା। ସେଲୋ ଟେପ୍ଟା ଏମିତି ଚାରିପଟେ ଲଗେଇଦେଲେ ସିଏ କ୍ଲିୟର ହେଇଯିବ, ବାସ୍ ବାସ୍, ମାନେ ଆଉ ଆଣିବ ପୁରା ରହିବ, ନଷ୍ଟ ହବ। ତାପରେ ଏଠି ଲେଖିବାଟା ତ ହେଲା। ଆଉ ଏଠି ଟିକେ ମୋଡ଼ିଦେଲେ ସ୍ଲେଟ୍ ଭଳିଆ ତାର ଛୁଆଙ୍କର ଇଏ ହେଇକି ରହିଲା। ଚାରିପଟେ କରିବ। ଆଉ ଟିକେ ଏଇଟା ଗୋଟେ କାଟିବେ, ଏଇଟା ଗୋଟେ କାଟିଦେବେ, ହେଲା। କଇଁଚି ଆଉ ଟିକେ କାଟିବେ, ଏଟାକୁ ଛୋଟିଆ କରିବେ, ଛୋଟିଆ କରି କରିବେ, ହେଲା ତ। ଏଇଟା ଜଷ୍ଟ ଆଉ ଟିକେ ଟିକେ କାଟିଦେଲେ ମାନେ ତଳୁ ରହିବାଟା ଠିକ୍ ହେବ। ଧରନ୍ତୁ ଗୋଟେ ଆମେ ଗଛ କରୁଛେ, ଆମେ ଯଦି ଗଛ କରିବା ଏମିତି ସ୍ଲେଟ୍ ଧରିଲେ ବଢ଼ିଆ ଚାଲିଲା ତାର।
ତୁଲ୍ୟ ଯେ ଦେଶର ମାଟି, ତପଭୂମି ପ୍ରତି ଗ୍ରାମ।
ହେଇଯିବ। ଯୋଉ ତୋଳା ଧରିବା, ଯେମିତି ଆମେ କରିବା, ସେ ଅନୁସାରେ ସେଟା ତିଆରି କରିବା।
କର୍ମ ବଦଳାଏ ଭାଗ୍ୟ ଯାହାର, ଶ୍ରମ ନିଷ୍ଠା।
ହେଲା, ହେଇଗଲା, ସୁନ୍ଦର ହେଇଗଲା। ତାପରେ ଦେଖିଦେଲେ ହେଇଯିବ। ଏଇଠି ସବୁ କଣା, ସେଇ ଅନୁସାରେ ଏଠି ଗାର ହବ, ହେଲା। ମାନେ ଏଠି ଗାରଟା ପକେଇକି, ଏଟା ଗାରଟା ପକେଇଦେବା, ପକେଇକି ଏମିତି ବି ଗାର ପକେଇଦେବା, ମାନେ ଗୋଟେ ସାଇଜରେ ରହିଲା ଭଳିଆ ରହିବ। ଏଠି ଗୋଟେ ହେଲା, ଏଠିକି ଏରକମ ସେ କରିକି ଏ କଇଁଚି ଠିକ୍ କରିବା। ଗାର କରିକି, ହଁ, ନହେଲେ ଏପଟ ସେପଟ ହେଇଯିବ। ଏଇଠି ସେ ଅନୁସାରେ ହେଲା। ଆଉ ସେଇଟା ରଖିବା ନା, ଆରଟା ସେଲୋ ଟେପ୍ଟା।
ପ୍ରତ୍ୟେକ ଶିଶୁ ଚନ୍ଦନ
ସେଇ ଅନୁଯାୟୀ ରଖିଦେଇ ଜଙ୍ଗଲ ହେଇଗଲା, ଯିବ। ଆମ ଜଙ୍ଗଲ।
ଗୀତ ଲେଖୁଛନ୍ତି, ତାଙ୍କୁ ଆମେ ସମସ୍ତେ ନମସ୍କାର କରିବା। ପ୍ରାଇଜ ଆମେ
ଏଇଟା ଗୋଟେ କାଟିଦେବେ। ଏଇଟା କାଟି ସାରିଲା ପରେ ଏମିତି କାଟିଦେବେ। ଆମର ଇଏ କଇଁଚି, ଏଇଟା କାଟିଦେବେ, ଚେଷ୍ଟା କରିଦେବେ, ଏଇଟା କାଟିଦେବେ।
ଟାଙ୍ଗିବା ପାଇଁ କରୁଛନ୍ତି।
ନାଇଁ, ସ୍ଲେଟ୍ ହେଲା, ସ୍ଲେଟ୍ଟା ଟଙ୍ଗାଯିବ, ସ୍ଲେଟ୍ଟା ସ୍ଲେଟ୍। ସେ ଅନୁସାରେ ମାନେ ଏଇଟା ଟିକେ ବଡ଼ ବଡ଼, ଆଉ ଟିକେ ବଡ଼। ନାଇଁ, ଏଇଟା କରିବେ। ଏଇଟା ଏଇ ଯୋଉ ସରୁଟା ଟିକେ ଦିଟା ଥିବ, ଗୋଟେ ଇଏ ହବ, ଗୋଟେ ଇଏ। ଏଇଠି ଜଷ୍ଟ ଏମିତି ମୁଡ଼ିଦେବେ, ଏମିତି ମୁଡ଼ିଦେବେ, ହେଲା। ଏମିତି ମୁଡ଼ିଦେଲେ ଏଇଟା ଟିକେ କ୍ଲିୟର ହେଇଯିବ। ଏଇଟା କାହିଁକିନା ପିଲା ସୂତାଟା ଯେତେବେଳେ ଭର୍ତ୍ତି କରିବ, ଏଇ ସୂତାଟା ଭର୍ତ୍ତି କଲା ବେଳକୁ ସେ ତାକୁ ଏଇ ଭିତରେ ଭର୍ତ୍ତି କରିପାରିବ, ହେଲା। ଭର୍ତ୍ତି କରି କରିକି ଡିଜାଇନ କରିବ। ତେଣୁ ଏଇଟାକୁ କାଟିଦେବା। ଆଉ ଟିକେ ଦରକାର ଇଏଟା କାହିଁ କଟରଟା, କଟରଟା। ତାପରେ କ'ଣ କରିବେ? ଲେସ୍ଟା ବାନ୍ଧ। ବର୍ତ୍ତମାନ ଆଖିଟା ଏଟା ହେଲା ଇମୋଜି, ମାନେ ବିଭିନ୍ନ ପ୍ରକାର ଆବେଗିକ, ପିଲାଙ୍କର ଆବେଗିକ ପରିପ୍ରକାଶ କରିବା ପାଇଁ ଆମେ ଏଗୁଡ଼ା ସବୁ ବ୍ୟବହାର କରୁଛୁ। ମାନେ ଇମୋଜି ଏଇ ଇଏରେ ହସିବା, ଖେଳିବା ନା ହସିବା, କାନ୍ଦିବା, ଦୁଃଖ ପ୍ରକାଶ କରିବା, ଆଉ ଏ କଥା ଗୁଡ଼ିକ ଆମେ ଏଠି ପ୍ରକାଶ କରିପାରିବା। ହଁ, ମାନେ ସିଏ ଗୋଟେ ହସୁଥିବ। ଯଦି ହବ କରିଦେଇ
ନା।
ସିଲେଇ ମାରିବି ଏଇଟା ଟିକେ।
ସବୁ ପଚାରନ୍ତୁ ସାରେ।
ହେଲା, ଏଇଠି ବାନ୍ଧିଦେଲେ, ଏଇଠି ବାନ୍ଧି ଦିଅନ୍ତି, ତାହେଲେ ଏଗୁଡ଼ା ଆଉ
ସବୁ ସେଇ ଛକ ଦେଇକି ଯିବେ କେବେ ସାର୍?
ହେଲା ତ?
ନେଇକି ଆସିବେ।
ଇଏ ରହିଗଲା। ତାକୁ ଏଠି ଆଉ ଟିକେ ମାନେ ବ୍ଲାକ୍ କରିବ। ତାପରେ
ସବୁ ସାର୍ ପଚାରନ୍ତୁ।
ଏଇଠି ସେଇ ସବୁ କାଟାଯିବ। ସେଗୁଡ଼ା କାଟିଛି ନା, ଏଇଗୁଡ଼ା କାଟିଦେବେ। ଏଇଗୁଡ଼ା କାଟିଦେବେ। କାଟିଦେଇକି ଡ୍ରେସଟା ପିନ୍ଧେଇଦେଲେ ଆଉ ଉପରେ ପୁଣି ଡ୍ରେସଟା ପିନ୍ଧାଯିବ। କାଲି ଆସିଲେ ଏଇ ଆଉ ଉପରେ ଡ୍ରେସଟା, ଏଇଟା ଜ୍ୟାକେଟଟା, ଏଟା ହେଲା ଇନରଟା। ଇନରଟା ଉପରେ ଏଇଟା ଜ୍ୟାକେଟଟା ରହିବ। ଏଇଟା ଜ୍ୟାକେଟଟା ଏଇଠି ରହିଲେ, ଏଇଠି ଜ୍ୟାକେଟଟା ଏଠି ପିନ୍ଧିଦେଲେ ତାମାନେ ଇଏଟା ଆସିଯିବ କ୍ଲିୟର, ହେଲା, ମାନେ ଭଲ ଲାଗିବ। ତେଣୁ କାଲି ଆସିଲେ ଏଇଗୁଡ଼ା ଉପରେ ଖାଲି ଏଇ ତୁଳା ଗୁଡ଼ା, ତୁଳା ଏଇଗୁଡ଼ା ରିଜେକ୍ଟ ନା, ସେଇଥିରେ ଦିଅନ୍ତୁ। ଖାଲି ତୁଳାଟା ଦିଅନ୍ତୁ, ସେଇ ସାର୍ଟ ଗୋଟେ ତୁଳା ପକାନ୍ତୁ। ଏଇଟା ନିଅନ୍ତୁ ତୁଳାଟା, ସେ ଭିତରେ ତୁଳାଟା ଦିଅନ୍ତୁ। ହଁ, ତାପରେ ସେଠି ଲେସ୍ ଅଛି, ସେ ଲେସ୍ଟା ବେକରେ ଦେବେ।